ବୋଉଲୋ, ଖଇ ସବୁ ତ ଇଏ ଚଲେଇ ସାରିଲୁଣି। ମୁଁ ଯେ ଘରେ
ତେଲ ମାରିଥାନ୍ତି ଯାଇକି।
ଏଇଭଳିଆ କହୁଛୁ।
ଆଉ କେମିତିଆ କହୁଥାନ୍ତି?
ଭଲିକି ଟିକେ କହିବୁ ନା, ଏଇଭଳିଆ ଗୋଟେ କହୁଛୁ।
ତେଲ।
ବୋଉ, ତୁ କେତେ ଥର ତୁ ତ ମୋବାଇଲ ଦେଖିବୁ ଖାଲି, ତୁ ଜାଣିବୁ କେମିତି ମାଟା ଲୋ।
ଏଇଭଳିଆ କହୁଛ ନା, ମୋ ବୋଉ ଟିକେ ଚଲେଇଦେଲା ବୋଲିକି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଆପଣମାନଙ୍କ ମା ମାନେ ସବୁ ଏଇଭଳିଆ କହୁଛନ୍ତି, କିନ୍ତୁ ମୋ ମା କହୁଛି ଦେଖ।
କିନ୍ତୁ ଆପଣ ମାନେ କଣ ଦିନ ରାତି ମୋବାଇଲ ଧରିକି ଦେଖୁଛନ୍ତି? ଦେଖୁନାହାନ୍ତି, ଇଏ କେମିତି ଧରିକି ବୁଲେ।
ମୋ ବୋଉ ଏତିକି ଇଏ ଚଲେଇଦେଲା ବୋଲି ଖଇ ହୋଲି ଆସୁଛି, ସେଇଥିପାଇଁ ଠାକୁର ଆସି ଖାଇବେ ବୋଲିକି ସେଥିପାଇଁ ଚଲେଇଦେଲା ଟିକେ ଖଇ। ସେଇଥିପାଇଁ ମୋ ବୋଉ ମୁଣ୍ଡ ପୁରା ଗରମ ହେଇଯାଇଛି, ସିଏ ଏଇଭଳିଆ କହୁଛି। ଆଉ ଏଠି ଆମ ବିଲେଇ ମତେ ଦେଖେଇ ଦଉନି, ମତେ କୁଣ୍ଢେଇ କାହିଁକି ଧରୁଛୁ? ଛାଡ଼। ଆ ମୋ କ୍ୟାମେରାଟା।
ଆପଣମାନେ ନିଜେ କୁହନ୍ତୁ, ଆପଣମାନେ କ'ଣ ସକାଳୁ ସନ୍ଧ୍ୟା ଯାଏ କେବଳ ମୋବାଇଲ ଦେଖୁଛନ୍ତି? ସିଏ କିନ୍ତୁ ଦିନ ମାନ ମୋବାଇଲ ଦେଖୁଛି। ବୋଉ ଚଲଉଛି, ବୋଉ ଖଇ ଚଲଉଛି, ଇଏ କରୁଛି। ବୋଉ କହିଲା ଆଣି ଦିଟା ବାଛି ଦେବୁ, କହିଲା ମୁଁ ବାଛି ପାରିବିନି, ବାଛି ପାରିବିନି କହିକି ମୋବାଇଲ ଦେଖୁଥିଲା ଦେଖୁଥିଲା, ଏବେ ଉଠିକି ଆସିଲା। ଏଇ ଦେଖନ୍ତୁ, ସତ କହିଦେନି ଯେମିତି ଅନେଇଛି କେମିତି ଦେଖନ୍ତୁ।
ସକାଳୁ ଭୋରୁ।
ହଁ ବା, କଳା ପଡ଼ିଗଲୁଣି, କଳା ପଡ଼ିଗଲୁଣି। ଜଗିଛୁ କୋଉଠି? କାହିଁ କୁକୁଡ଼ା କୋଉଠି? ଆପଣ ମାନେ କୁହନ୍ତୁ, ଏଠି ଘଷି ଛଡା କୁକୁଡ଼ା କୋଉଠି ଏଇଠି ବୁଲୁଛି? କୁକୁଡ଼ା ତ ତା ଭିତରେ ଅଛି, ତୁ ଜଗିଥିଲୁ କାହିଁକି?
ମୁଁ ଜଗିଛି ଏଠି କୋଉଠି ସାପ ଫାପ କି ଏ ଯୋଉ କୁକୁର ଆସିକି ମାଣ୍ଡି ବସିବ।
ଆପଣ ମାନେ କୁହନ୍ତୁ, କୁକୁଡ଼ା ଜାଲ ଭିତରେ ରହିଲେ।
କୋଉଠି ଜାଲ ଭିତରେ? ଏଇଟା ହଉଛି ଆଳୁ ମୁଣି ଆଜ୍ଞା, ଦେଖନ୍ତୁ।
ସେ ଆଳୁ ମୁଣି ହେନେ ବି, ଆଳୁ ମୁଣି ହଉ କି ଯୋଉ ମୁଣି ହଉ,
ବାପା ଗୋଟେ କରିଦେଇଛନ୍ତି, ବାସ୍ ତା ଭିତରେ ରହିଛନ୍ତି।
ଛୋଟଟା ବୋଲି ଆଳୁ ମୁଣି ରହିଛନ୍ତି।
କାଳେ କୁଆ ଆସିକି ଏଇପଟେ ଝାମ୍ପି ନବ ସେ।
ହଁ, ତୁ ଆଉ କହନା, ଝାମ୍ପି ନବ। ଯୋଉ ଯିଏ ନକରିଆ ଛୁଆ କେତେ ପ୍ରକାର ବାହାନା କରିବ। ବୋଉ ତାକୁ କହିଲା ଆଣି ଟିକେ ଚଲ, ଟିକେ ବାଛିଦବୁ, କହିଲା ମୁଁ ବାଛି ପାରିବିନି, ଏହା କହିକି ଏଇ ଜଗିଛି। ଆଉ ଇଏ ଗୋଟେ ଛୁଆ ଏଇ।
ଆଉ
ମାଙ୍କଡ ଆସିକି ଜହ୍ନି ନା ଛଞ୍ଚିଣା ନେଇଯିବ ବୋଲି ଜଗିଛି, କିନ୍ତୁ ମାଙ୍କଡ ଆଜି ଆସିନାହିଁ।
ହଁ, ସିନା ଥିନେ।
ମୁଁ ଫରେନ ପଳେଇ ଯାଇଥିନି।
ତୁ ଘରେ ଥିଲୁ, ମୁଁ ଜଗିଛି।
ନା, ହଁ ବା, ମୁଁ ସେଇଥିପାଇଁ କହୁଛି, ମାନେ ରୋଷେଇଟା ଏତେ ଶୀଘ୍ର କାହିଁ ସରିଗଲାଣି?
କେତେଟା ଛଞ୍ଚିଣା ହେଇଛି ଗୋଟେ।
ଦେଖନ୍ତୁ, ଆମ ରୋଷେଇ ବି ଅଧା ଅଧି ହେଇଗଲାଣି।
ଚାରିଟା ଛଞ୍ଚିଣା କାଳେ ନେଇଯିବ ମୁଁ ଯୋଉ ଇଏ ମୂଷା ନା ମାଙ୍କଡ।
ସେଇଥିପାଇଁ ମୁଁ ଭାବୁଛି 11:30 ଭିତରେ ରୋଷେଇ କେମିତି ସରିଗଲା, କିନ୍ତୁ ଏଇ ଠିଆ ହେଇକି ରୋଷେଇ କରୁଥିଲା ଆଉ ମୁଁ କହୁଛି କାହିଁକି।
ହଉ ଲୋ ହଉ, ଆଉ କେତେ ଦିନ କହୁଛୁ କହ, ମୁଁ
ତା ମାନେ କଣ ବାହା ହେଇକି ପଳେଇବୁ ବୋଲି କହୁଛି? ଦେଖନ୍ତୁ, ଆଗ ବାହା ହେଇକି ପଳେଇବୁ ବୋଲି ଆଗ କହୁଛି କେତେ ଦିନ କହୁଛୁ କହ, ମୁଁ ସହିବି।
ଆରେ ନା।
ଆଉ କଣ କହିବାକୁ ଚାହୁଁଛୁ?
ମୁଁ କେତେ ଦିନ ତୁ କହୁଛୁ କହ, ମୁଁ
ଆଉ କେତେ ଦିନ ଆଉ କହି କହିକି ନା 2 ମାସ କି 3 ମାସ କହିନି।
ନା ମୁଁ ନା ସହି ସହି ପଥର ପାଲଟି ଗଲିଣି।
ଆପଣ ମାନେ ଗୋଡ କତରୁ ମୁଣ୍ଡ ଯାହା ଟିକେ ଦେଖନ୍ତୁ, କୋଉଠି ସେ ପଥର।
ହାର୍ଟଟା ପଥର ହେଇଗଲାଣି, ସହି ସହି ମୋ ହାର୍ଟଟା।
ହାର୍ଟ କାଢି ଦେଖେଇ ଦେ ହାର୍ଟଟା, ଏଇ ମୋର ପଥର ହାର୍ଟ।
ବାଇଗଣ नहीं है ଗଛ में।
ହଁ, ମୁଁ ଏ କେଡେ ସୁନ୍ଦର ହିନ୍ଦୀ କହୁଛି। ଆପଣ ମାନେ ଯଦି କିଏ ହିନ୍ଦୀ ଶିଖି ନାହାନ୍ତି, ଟିକେ ଇଏ କତିରେ ଆସିକି ଟ୍ରେନିଂ ନିଅନ୍ତୁ।
କଣ କରିବି ମାନେ ମୋର ଭାରି ଗୋଟେ ମାନେ ଟେନସନ। ଏ ଖରାରେ ପକେଇ କଳା ପଡିଯାଉଛି। ଦେଇବୁ ତାହେଲେ ଖାଇବୁ, ନହେଲେ ନାଇଁ ଖାଇତେ ଦିଆହବନି।
ଯାହା ହଉ, ଧନ ଆମର କାମ କରୁଛି, ଇଏ ଗୋଟେ ଛୁଆ ଠିଆ ହେଇକି ଦାନ୍ତ ଦେଖାଉଛି।
ଆଉ କଣ ସେ କାମ କରୁଛି କଣ? ଖାଲି ସ୍କୁଲ ଆସିକି ଡ୍ରେସକୁ ଫିଙ୍ଗିଦବ, ବ୍ୟାଗ ଖଟ ଉପରେ ପକେଇଦବ।
ତୁ ତ ବ୍ୟାଗ ଖୁମ୍ପାଡିବୁ ବୋଲି ଦିଥର ଡ୍ରେସକୁ ଖୁମ୍ପାଡି ଦେଲୁଣି।
ସକ୍ସ ଆଉ ସୁ କାଟି ଦେଇକି ଏଭଳିଆ ପକେଇ ଦେଇଥିବ, ମୁଁ ସବୁ ବାଗେଇକି ତ ରଖୁଛି।
ତୁ ତ ସବୁ ବାଗେଇକି ରଖୁଛୁ।
ତାକୁ ଏଇ ଯୋଉ ବ୍ରେଡ ଆଉ କ୍ଷୀର ଦେନି, ଖାଇଦେଲା। କହିଲା ମାଉସୀ ମୁଁ ସବୁ ଖାଇଦେବି। ସବୁ ଦେଲି, ସେ ଏତିକି ଖାଇକି ଆହୁରି ଏତିକି ରଖିଦେଲା। କହିଲା ମାଉସୀ ଏକୁ ରଖିଦିଅ ଫ୍ରିଜର, ପୁଣି କାଲି ଖାଇମି। ଆଜି ଖାଇ ପୁଣି କାଲି କଥା ଚିନ୍ତା କଲାଣି, ସନ୍ଧ୍ୟାବେଳେ କଥା ଚିନ୍ତା କରିନି। ଯାଉ।
ଆସିକି ଏଇ କାଠ ସବୁ ପୁରେଇକି ତାକୁ କଣ କରୁଛି?
ନିଜେ କାଢୁଛି ଡେଲି, ନିଜେ ପୁରଉଛି।
ହଁ, ସେଇ ବା କହୁଛି, ସବୁ ପଡିଥିଲା ଏଠି, ତାକୁ ସବୁ ପୁରେଇକି।
କଣ ଲୋ?
ଶୁଣୁ, ସେଇଠି ଥିଲା, ସେଇଟାରୁ ଏଟାକୁ ଏଇଟାରୁ ପୁରେଇଥିଲା, ଏଇଟାରୁ ପୁରେଇକି ଟାଣି ଟାଣି ନେଇଥିଲା ଓ ହେଇ ବସ୍ତା ପାଖକୁ। ହେଠୁ କହିନି ମୁଁ, ତୁ ନେଇକି ଆଇଛୁ ନା?
ଦେଖନ୍ତୁ।
ଖୁସି।
ଏଇ କମଳା ଗଛ।
ୟା ଭିତରେ ଗୋଟେ ବିଛଣା ବିଛେଇ ଦେ, ମୁଁ ୟା
ତୁ ଶୋଇବୁ, ମୁଁ ଝୁଲେଇମି।
ନା, ତୁ ଝୁଲେଇବା ଦରକାର।
ହଁ, ମୁଁ ଝୁଲେଇମି, ନହେଲେ ତୁ ନ ଝୁଲିନେ ନିଦ ହବନି ଛୁଆ ମାନଙ୍କୁ ବା।
ନା, ତୁ ମତେ ଖାଲି ଏଇଟାରେ ବିଛେଇ ଦେ, ମୁଁ ଏଇଠି ଶୋଇପଡ଼ିବି।
ତୁ ଯଦି କଞ୍ଚା ଖାଇଦବୁ ସେଇ ଛଞ୍ଚିଣାକୁ, ହଁ, ମାନେ ହାତ ଲଗେଇବୁନି। ଏଇଠୁ ଏତିକି ଯାଏଁ ତୋର ଖାଇବାର ଅଛି। କେମିତି ଖାଇବୁ ସେ କଥା ତୁ ବୁଝିବୁ।
ଖାଇଦେମି ଯଦି?
ଯଦି ଖାଇଦବୁ।
ସେଇଟାକୁ ଖାଇଦେମି, ଏଇଟା ବଡ ହେଇଛି।
ନା, ବଡଟା ଦେଖିକି ଖାଇବୁ।
ହଉ।
ହେଲା, ତାହେଲେ 50 ଟଙ୍କା ଦେମି।
ଦେବୁ ତ?
ହଁ।
ଯଦି ନ ଦବୁ?
ଦେମି, ହାତ ଲଗେଇବୁନି।
ନା, ମୁଁ ପୁଛିବିନି ନା ଟିକେ? କୋଉଠି ଧୂଳା ମୂଳା ଲାଗିଥିବ କଣ, ଉଡି ଯାଇଥିବ, ପୁଛିଦେବିନି ନା ଟିକେ?
ହଉ।
ସତରେ ଯଦି 50 ଟଙ୍କା ନ ଦବୁ, ଚୁଟି ରାତିରେ ଶୋଇଥିବୁ, ସବୁ ଚନ୍ଦା କରିଦେଇ ବିକିଦେବି।
ମା, କେତେ ହବ କନି?
6000 ଟଙ୍କା।
6000। 50 ଟଙ୍କା କୋଉଠି, ତୁ 6000।
6000 କଣ? ଚୁଟି କଣ କିଲେ ହବ?
ସେ ଯେତେ ହଉ।
6000।
ଯା, ଏଇ 50 ଟଙ୍କା ଉପରକୁ ପା ନିହାତି ହବ।
ମୁଁ କହିନି, ତୁ ଯଦି ପଇସା ନ
ହଉ, ତୁ ଆଗେ ଖାଇସାର, ହାତ କାଢ।
50 ଟଙ୍କା ପାଇଁ ମୁଁ ଖାଇଦେବି ନା।
ହାତ କାଢ, ହଁ, ଖା।
ଆହା। କଣ କରିବି ଭାବିକି ଖାଇବି?
ସମୋସା।
ନା, ସମୋସା ନି, ମତେ ସମୋସା ଭଲ ଲାଗେନି ବିଶେଷ।
ଜହ୍ନି।
Leg piece.
ଜହ୍ନି କଷା।
ଚୁବା, ସବୁ ଢୁଙ୍କିବୁ, ସବୁ ଢୁଙ୍କିବୁ। 50 ଟଙ୍କା ନବୁ, ହାତ ଲଗେଇବୁନି, ହଁ।
ମାଲୋ, ଇଏ କ୍ଷୀରଟା କଣ?
ଟିକେ। ଇଏ ଏତେ ରୂପ ନାହିଁ ନା। ସେ ନ ହଁ ବା, ଏତେ ରୂପ କଣ? ନସି ଫସି କିଛି କିଛି ନାହିଁ।
50 ଟଙ୍କା ପାଇଁ।
ହଁ, ସବୁ ଖାଇବୁ। ମତେ ବାନ୍ତି ଉଠଉଛି ତାକୁ ଦେଖିଲା ବେଳୁ।
ଖାଇପାରିବୁନି, ଖାଇପାରିବୁନି ଭାବୁଛୁ?
ଖାଇଦେ।
50 ଟଙ୍କା ଦବୁ ମାନେ ଦବୁ, ନହେଲେ ତ ପର୍ସ ଯଦି ପଇସା ରଖିଛୁ ସବୁ ନେଇ ଆସିବୁ।
ହଉ।
ପଇସା ନୁହେଁ, ଟଙ୍କା।
ହଉ।
କଣ ଏ ଧୂଳି ମୂଳି ହେଇଛି, କଣ ସବୁ ଦେଖଉଛୁ ପାଦ ଫାଦ?
ତୁ ନାଚୁଛୁ ତ, ସେଇଥିପାଇଁ ଦେଖୁଥିନୁ, ଖୁସିରେ ନାଚୁଛୁ।
ଆଲୋ, ଏଇ ନସ ନାଗି ନା ମୋ ଜୀବନରେ ନା ଯେମିତି ହେଇଗଲାଣି ଗଦି।
ହଉ, ତାପରେ ଗୋଟେ ଟକିଆ ପକେଇକି ଶୋଇପଡିବୁ। ଇଏ କଣ ତତେ କହିଥିଲି ନା ହାତ ମାରିବୁନି? ନା, ଏମିତି ଏମିତି ନସି ବୁଇବ, ନସି ବୁଇବ ଏମିତି। ଏତେ ରୂପ ହେନା ହବନି, ଏତେ ରୂପ ହେନା ହବନି। ବିନା ହାତ ଲଗେଇକି ଚୁବେଇ ଖା।
ବାଙ୍ଗି ଦେଲା ଭଳିଆ।
ବାଙ୍ଗିରି ଡେଙ୍ଗା କଥା ନୁହେଁ, ହାତ ଲଗେଇବୁନି, ତା ନସି ବି ବହୁଥିବ, ତାକୁ ବି ସୁଦ୍ଧା ହାତର ହଲେଇବୁନି କି ଝଡେଇବୁନି, ତୋର ଫୁଙ୍କି ଉଡା କି ଯାହା କରୁଛୁ କର।
ମାଉସୀ ଯେମିତି
50 ଟଙ୍କା ପାଇଁ, 50 ଟଙ୍କା ପାଇଁ ଖାଇନି।
ଖାଇବୁ। ଦେଖନ୍ତୁ, ଏତିକି ସେ ଖାଇଛି।
ଏତିକି କଣ, ଏତେ ବଡ଼ ଥିଲା, ଏଡ଼ିକି ଥିଲା, ଖାଇସାରିଲିଣି। ଏ ମାଲୋ।
ଯାଇ ମୋ କାମ ସାରିଦେଇକି ପଳେଇ।
ନାଇଁ, 50 ଟଙ୍କା 50 ଟଙ୍କା ରଖିନେ ମୁଁ ରିଚାର୍ଜ କରିଦେମି, ହେଇଯିବ।
କେମିତି ଲାଗୁଛି? ଦେଖୁଛନ୍ତି ତ କେତେ ବୁଦ୍ଧି ଏ ଝିଅର। ହଉ। ପୁଣି ତାକୁ ହଲେଇଲୁ। ଏଇଟା ଯେତିକି ଥର, ତିନି ଥର ହଲେଇବୁ, 10 ଟଙ୍କା ଲେଖା କଟିବ।
ଆରେ ହଲେଇ ଜୀବଟା କିଛି ରହିବ ନା।
10 ଟଙ୍କା ଲେଖା କଟିବ ଯଦି ହଲେଇବୁ।
ଆଉ 10 ଟଙ୍କା କଟେଇଦେ ନା, ଆଉ ଥିବ ନା ଲୋ। ତୁ ତ 50 ଟଙ୍କା କାଙ୍ଗାଳି ଆଣି ଭିକାରୁଣି ଦେବୁ 50 ଟଙ୍କା।
ଆଉ ହଲଉଛୁ କାହିଁକି?
ଖାଇନି କଞ୍ଚା।
ହଲଉଛୁ କାହିଁକି? ଦି ଥର ହଲେଇ ଦେଇଛୁ, 20 ଟଙ୍କା କଟିଗଲା, ଆଉ 30 ଟଙ୍କା।
ହୁଁ, ଖାଉ ଯା। କଣ ରାଗୁଛି ଦଉଛୁ, କହିଲୁ ବୋଲି ଖାଇନି। 50 ଟଙ୍କା ପାଇଁ ମୁଁ ତ ଏକରେ ଟିକେ ଟଙ୍କା ଲୋଭି।
ଦେଖନ୍ତୁ।
ଯଦି ନ ଦେବୁ।
ଲୋଭି ଅଛନ୍ତି ୟା ପୁଣିଆ ଟଙ୍କା ଲୋଭି କେହି ନାହାନ୍ତି। କଣ ଖୁମ୍ବାର ଦେଲୁ?
ଗୋଟେ ଇଏଟେ ପଡିଥିଲା।
କଣଟେ?
ପୋକାଟେ।
ପୋକାଟେ, ପୋକକୁ ଖୁମ୍ପାରିଲୁ? ହଁ, ଏ ଦେଖନ୍ତୁ ଟିକେ, ଏଇ ମଞ୍ଜିଟାକୁ କାଢିକି ଖୁମ୍ପାରି ଦେଲା, ଖୁମ୍ପାରି ଦେଇକି କହୁଛି ହଁ, ସଇଲା।
ପୋକ ଦେଖ ନାହିଁ।
ଇଏ ୟା ଦେହରୁ 5 ଟଙ୍କା।
ଚିନ୍ତାରୁ କଣ ଗୋଟିଏ ମଞ୍ଜି ଥିଲା?
5 ଟଙ୍କା କଟିଲା।
ସତରେ 5 ଟଙ୍କା।
ମୁଁ କହୁଛି 2 ଟଙ୍କା କଟିଲା।
ନା, ମୁଁ ଆଉ ଗୋଟେ ହେଇଛି ଦେଖ, ଭିକାରୀ ଛୁଆ।
କୋଉଠି ଗଳୁଛୁ ବେ? ଏଇ ଆଉ ଏତିକି।
ଖାଇପାରିବ।
ବିନା ହାତ ଲଗେଇକି। ଆଉ ଏତିକି।
ମୁଁ ଏନ୍ଜୟ କରିକି ଖାଉଛି। ଏଇଠାରୁ ଆହୁରି କଲରାକୁ ମୁଁ ବଢିଆ ସୁନ୍ଦର ଖାଇବି।
ହଉ, ୟା ପରେ କଲରା ଟାସ୍।
ସତରେ?
ନା, ପୁଣି ନେକ୍ସଟ ଭିଡିଓ ନେଇକି ଆସିବେ କଲରା ଟାସ୍।
ହଁ, 10 ଟଙ୍କା ନେବୁ ଆଉ।
ନା।
ତ।
ନା।
ମାଉସୀ, ସିଏ କହିଲା 50 ଟଙ୍କା, ମୁଁ ତମକୁ 60 ଟଙ୍କା ଦେମି, 60 ଟଙ୍କା।
ହେଟା ଦିଆ, ହେଟା। ହେଲା।
ଯଦି କଲରା ଆଉ 2 ଦିନ ପରେ ଖାଇବ।
ମୁଁ କଞ୍ଚା ପୁଡ଼ିଆ କାହିଁ ଖାଇଲି ଜାଣିଛୁ? ଆମ ପେଟଟା ଖରାପ ଥିଲା ତ ସେଥିପାଇଁ ଖାଇଲିନି।
କରିଦେଇକି ବାନ୍ତି କରିବୁ ଆଉ।
ନା, ବାନ୍ତି ନା।
ଯେମିତି ଇଏ କୁକୁର ଦେଖିନୁ ନା, ଏଇ ଯୋଉ ଟିକେ ବାନ୍ତି କରିବାନି।
ଘାସ ଖାଇଦେଇକି ବାନ୍ତି କରିଦବ।
କଣ ଖାଇଦେଇକି?
ଘାସ ଖାଇଦେଇକି।
ତୁ ତ ଆହୁରି ବଢିଆ ଦେଖା ହଉଛୁ।
ମୋ ଦାନ୍ତ ଫାନ୍ତ ସବୁ ଗ୍ରୀନ୍ ଗ୍ରୀନ୍ ପଡିଗଲାଣି ନା?
ନା।
ତମ ମଝି ଦାନ୍ତଟା ମଳି କୁଟୁ କୁଟୁ।
ଧନରେ କଣ ମଝି ଦାନ୍ତ?
ଏ ଭଗବାନ, ମତେ ଅଫେନ୍ସ କରେଇଦେଲା ଏ ଛୁଆଟା। ମୋ ଦାନ୍ତ ପୁରା ଚିକଚିକାର ମାରୁଥିବ ନା, କହିବେ ଉଠିକି ଦାନ୍ତ।
ସଇଲା, ହାତ ନୁହେଁ, ବିନା ହାତ।
କୁଳୁକୁଳି କରୁନି।
ବିନା ହାତ।
ବିନା ହାତରେ ଖାଇଲେ ଯେମିତି ଟଙ୍କାଟେ, ଏଙ୍କୁ ଟଙ୍କାଟେ ମିଳିବ।
ତୁଇ କାଠି କୁଞ୍ଜରା ମୋ ଆଖି ଫୁଟେଇ ଦବୁ।
ଏଙ୍କୁ ଟଙ୍କାଟେ ମିଳିବ, ଟଙ୍କାଟେ ଯଦି ବିନା।
ପାଣି ଆଣି ପାଖକୁ।
କାମୁନ।
ଛିଡି ଯିବ। ହଁ, ଏ କେମିତି ଧରିକି ଖାଇବୁ? ଖା। ହାତ ନା। ମୁଁ କହିଛି ବିନା ହାତରେ, ବିନା ହାତରେ। ନା, ହାତ ନୁହେଁ, ହାତ ନୁହେଁ, ବିନା ସାହାଯ୍ୟରେ ତୁ ହେଠୁ ଖୁଞ୍ଚୁଛୁ କାହିଁକି?
ବିନା ହାତ କହିବୁ।
କୋ ସାହାଯ୍ୟ କୋଉଟାରେ ବି ବିନା ହାତ। ହଉ, ବିନା ହାତରେ ଛାଡ଼, ଖା ସବୁ। ଛଞ୍ଚିଣ୍ଡା ଖାଇଲା ଲୁସି।
ସବୁ ଛଚିଣ୍ଡା।
ଖାଇ ଖାଇକି ପାଇଲା 50 ଟଙ୍କା।
ନା, ଟଙ୍କାଟେ, ଟଙ୍କାଟେ।
ପୁଣି ତା ହାତ କାହିଁକି ଖୁଞ୍ଚୁଛୁ?
ଏଙ୍କୁ ତ
ପୁଣି ଏଟା ହାତ ଲଗାନା, ଦିଅ ନା, ଏଟା ହବନି।
ମୁଁ ତାଙ୍କ ହାତ
ଏଟା ହବନି, ହାତ ଲାଗିବନି। ଗୋଡ ନା, କେମିତି ଖାଉଛୁ? ଦେଖନ୍ତୁ, ହାତ ଲଗେଇଦେଲା, ଏବେ କଟିଗଲା ପଇସା। ନା।
ନା, ପଇସା ମିଳିବନି ତ।
ସେଇଟା ବି ଖାଇଥାନ୍ତୁ। ନା।
ପଇସା ମିଳିବନି।
ସଇଲା।
ଆଇସ୍କ୍ରିମ ଦେମି ଦର।
ସଇଲା।
ମୁନି ମାସେ କେମିତି ଆଇସ୍କ୍ରିମ ଦେବେ?
ସଇଲା, ପଇସା ଆଉ ମିଳିବନି, କାହିଁକି ନା ମୁଁ ତାକୁ କହିଥିଲି ବିନା ହାତରେ ଖାଇବା ନାଗି।
ହେଲା। ତୁ 50 ଟଙ୍କା ଦେଇଥାନ୍ତୁ, ତ ପର୍ସ ଯେତେ ଟଙ୍କା ଅଛି ସବୁ ନେ, ସବୁ ଦେଖ।
ହଉ।
କୁଆଡେ ଯିବ।
ହଉ।
ମୁଁ ତମ ପର୍ସକୁ ଲୁଚେଇକି ରଖିବି ପାଇବେ।
ସଇଲା, ସେ ଆଉ ଖାଇଲାନି, ଲାଷ୍ଟକୁ ଖୁମ୍ପାରି ଦେଲା।
ପଇଲା।
ଏତିକି ଦେଖନ୍ତୁ, ଆହୁରି ଏତିକି ସେ ଖୁମ୍ପାରି ଦେଲା, ଏତିକି ସେ ଖୁମ୍ପାରି ଦେଲା।
ଯାଉଛି ଯିବ
ଯାଉଛି ପଛେ।
ଆଙ୍କନି ଦେଖିଆ।
କି ନା?
ତୋ ପାଟି ଦେଖା।
ନୋ।
ଦେଖା।
ନୀଳ ନୀଳ ପଡିଯାଇଥିବ।
ନା ବି ନୀଳ ସୁଧୁ ନାହିଁ, ଦେଖା ନା।
ନୋ।
ଯିବ ଟିକେ ଟିକେ ନୀଳ ନୀଳ ପଚେ ଆଙ୍କନ ଯିବ ଇ ଧନ ପୁଣିଆ ଦାନ୍ତୁ କଦମ।
ନା, ମାଉସୀ।
ମୁଁ ଗୋଟେ ସିକ୍ରେଟ କଥା କହିବି, ସେ ପଳଉ। ଯାଉନୁ, ଯାଉନୁ, ଯିବୁନି। ସିକ୍ରେଟ କଥା କ'ଣ କହୁଛି ଶୁଣନ୍ତୁ। ସିକ୍ରେଟ କଥା ହେଲା, ମୋ ପର୍ସରେ ଯେଉଁ ଟଙ୍କା ଅଛି ସେଟା ମୋର ନୁହେଁ। ମୋ ପର୍ସରେ ଯେଉଁ ଟଙ୍କା ଅଛି ସେଟା ତାର ହେଲା। ସିଏ ଖାଇଲା ଫଳ, ଯେଉଁ ପଇସା ନେବ ସେ ପୁଣି ତା ପଇସା ତା କତିକି ଯିବ, ମୋର ଟଙ୍କାଟେ ନାହିଁ। ରହୁଛି ଏଇ ପୁଣି ଏମିତି ଗୋଟେ ମଜାଦାର ଭିଡ଼ିଓ ନେଇକି ଆସିବି। ରହୁଛି, ଟାଟା, ବାଏ ବାଏ।